ଆଧାର ସଂଶୋଧନ ପାଇଁ ମହିଳାମାନେ କିଭଳି ଭାବରେ ଭିଡ଼ ଜମାଉଛନ୍ତି ଏବଂ ଏଭଳି କିଛି ଦୃଶ୍ୟ ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି। ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ସ୍ଥିତି ଏଭଳି ହୋଇଛି, ରାତିରେ ମଧ୍ୟ ପଡ଼ି ରହୁଛନ୍ତି ଅନେକ ଲୋକ। ଭୋଗରାଇରୁ ମଧ୍ୟ ସେହି ସମାନ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଏବଂ ବର୍ତ୍ତମାନ ଇଏ ଯାଜପୁରର ଦୃଶ୍ୟ। ଯାଜପୁରର ଡାକଘର ଆଗରେ ଲମ୍ବା ଲାଇନ, ରାତିରୁ ମଧ୍ୟ ଲୋକମାନେ ଏଠାରେ ଜଗି ରହୁଛନ୍ତି। ସେପଟେ ପୋଷ୍ଟ ମାଷ୍ଟର କହିଛନ୍ତି ସମସ୍ତ ବ୍ୟବସ୍ଥା କରାଯିବ। ଆଧାର କାର୍ଡ ଲିଙ୍କ ପାଇଁ ଯାଜପୁର ଡାକ କେନ୍ଦ୍ରରେ ଆଜି ବି ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ସହିତ ସହଯୋଗୀ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନର ସ୍ଥିତି ସେଠାରୁ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ମଧୁ, ଯେହେତୁ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ଲାଗି ରହିଛି, ଆମେ ଅଛୁ ଯାଜପୁର ଡାକ କେନ୍ଦ୍ର। କାରଣ ସକାଳରେ ଆମେ ମଧ୍ୟ ଦେଖାଉଥିଲୁ ଯେ ଲମ୍ବା ଲାଇନ୍ ଲାଗିଥିଲା, ତେଣୁ ଇଏ ଆସ୍ତେ ଆସ୍ତେ ଭିଡ଼ ଦେଖିବାକୁ ମିଳୁଛି। କାରଣ ସମସ୍ତଙ୍କ ମନରେ ଯେ ରହିଛି ଯେ ଆଜି ଆମେ ଆଧାର ସଂଯୋଗ କରିବୁ ଏବଂ ମୋବାଇଲ ନମ୍ବର ଯେଉଁ ରହିଛି ତାକୁ ମଧ୍ୟ ସଂଯୋଗ କରିବୁ, ଯେଉଁ ଲିଙ୍କ ରହିଛି। ତେଣୁ ଇଏ ଗତକାଲି ମଧ୍ୟ ଆମେ ଏଇ ସମାନ ଦୃଶ୍ୟ ଦେଖିବାକୁ ଥିଲା, କିନ୍ତୁ ଅଧିକ ଭିଡ଼ ଥିଲା ଏବଂ ରାତିରେ ମଧ୍ୟ ଲୋକମାନେ ରହିଥିଲେ, ତା ମଧ୍ୟ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ଇଏ ବର୍ତ୍ତମାନ ଦେଖୁଥିବେ ଯେ ଆସ୍ତେ ଆସ୍ତେ ଭିଡ଼ ଲାଗିବାର ରହିଛି। କିନ୍ତୁ ଗୋଟିଏ ଆମେ କହିପାରିବା, ଯେଭଳି ଭାବରେ ପୋଷ୍ଟ ମାଷ୍ଟର ଯେ ଥିଲେ ସେ ଯେଉଁ ସୂଚନା ଦେଇଥିଲେ ଯେ ଆସନ୍ତାକାଲି ମାନେ ଆଜି ଯେଉଁ କାଉଣ୍ଟର ରହିଛି ସେ କାଉଣ୍ଟର ବଢ଼ାଯିବ, ତ ନିଶ୍ଚିତ ଭାବରେ ଆଜି ମଧ୍ୟ କାଉଣ୍ଟର ବଢ଼ାଯାଇଛି, ପାଖାପାଖି 5ଟି କାଉଣ୍ଟର କରାଯାଇଛି ଯେ କିଭଳି ଭାବରେ ସମସ୍ୟା ନ ଭୋଗିବେ ଯେଉଁମାନେ ଆସୁଛନ୍ତି ମହିଳାମାନେ ନିଜର ଆଧାର କାର୍ଡ଼ ବା ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ। ଏ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଯେତେ ସକାଳ ହେଉଛି ଭିଡ଼ ଲାଗିଯାଇଛି ସମସ୍ତଙ୍କ ପାଖରେ। କିନ୍ତୁ ଅନ୍ୟପଟେ ଆମେ କହିବା ସମସ୍ତଙ୍କୁ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ବା ତାଙ୍କୁ ମାନେ ଯେଉଁ ଭ୍ରାନ୍ତଧାରା ଥିଲା ତାକୁ ମଧ୍ୟ ଦୂରେଇବା ପାଇଁ ଆମେ ଚେଷ୍ଟା କରିଥିଲୁ, ଯେଉଁଥିକି ଯେ କୌଣସି ଫର୍ମ ଦାଖଲ କରିବା ଶେଷ ତାରିଖ କୁହାଯାଇ ନାହିଁ, କାରଣ କୌଣସି ତାର ଶେଷ ତାରିଖ ନାହିଁ, ଆଗକୁ ମଧ୍ୟ କରିପାରିବେ। ଏ ଦୃଶ୍ୟ ଏ ଘଟଣା ମଧ୍ୟ ଆମେ ସମ୍ପର୍କ ସୂଚନା ଦେଇଥିଲୁ। ଇଏ କିନ୍ତୁ ଦେଖୁଥିବେ, କିନ୍ତୁ ସେଇ ମନରେ ସେ ଯେଉଁ ଭ୍ରାନ୍ତଧାରା ରହିଛି ତାକୁ ଭ୍ରାନ୍ତଧାରା ରଖିକି ବର୍ତ୍ତମାନ ସମସ୍ତେ ଧାଡ଼ିରେ ଅପେକ୍ଷା କରୁଛନ୍ତି ଏବଂ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ତ ଆମେ ଟିକେ ମଧ୍ୟ ଦେଖିବା, ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, କେବଳ ମହିଳା ନୁହେଁ ପୁରୁଷ ମଧ୍ୟ ଆସିଛନ୍ତି। ଭାଇ ଦେଖିବେ ବର୍ତ୍ତମାନ ଆପଣ ଆସିଛନ୍ତି କ'ଣ ପାଇଁ ଏଠିକି ଯେଉଁ ପୋଷ୍ଟ
ଆଧାରରେ ଫୋନ୍ ନମ୍ବରଟା ଲିଙ୍କ ନାହିଁ, ଲିଙ୍କ କରିବ।
କାହିଁକି ଲିଙ୍କ ହେଲେ କ'ଣ ମାନେ କ'ଣ ହବ ବୋଲି ଭାବୁଛନ୍ତି ଯେ କାହିଁକି ଲିଙ୍କ କରୁଛନ୍ତି ଏତେ ଜଲ୍ଦି, କାହିଁକି ଏମିତି?
ଜଲ୍ଦି କ'ଣ, ଏ ସିରିଏଲରେ ସମସ୍ତେ ଆସୁଛନ୍ତି, ଆମେ ଆସୁଛୁ ଆଉ।
ନା ଆଗରୁ ତ କରିପାରିଥାନ୍ତେ, ଏବେ କାହିଁକି?
ଆଗରୁ ତ ହେଇନଥିଲା, ଥିଲା, ଏବେ ବା ଦରକାର କ'ଣ ଏଥିରେ ସୁଭଦ୍ରା ଯୋଜନାରେ।
ମାନେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ତାରିଖ ନାହିଁ, କରିପାରିବେ।
ସେମିତି କିଛି କିଛି ନାହିଁ, ସେମିତି କିଛି ତାରିଖ ଡେଟ୍ ଏମିତି କିଛି ନାହିଁ। ସମସ୍ତେ କରୁଛନ୍ତି, ଆମେ ତ କରିଦେବା ଆଉ କ'ଣ।
ଭିଡ଼ ଦେଖୁଛନ୍ତି କେମିତି ଶାନ୍ତି ଶୃଙ୍ଖଳା ରହିଛି?
କିଛି ଭିଡ଼ ନାହିଁ, 10-15 ଜଣ ହେଇଯିବ, ଯେ ହେଇଯିବ ଆଉ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, ଯେଉଁପଟେ କି ଦୁଇଟି ଲାଇନ୍ କରାଯାଇଛି। ଗୋଟେ ଲାଇନ୍ ଏପଟେ ରହୁଛି, ଯେଉଁ ଲାଇନ୍ ଆମେ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ପାଇଁ ଯେ ମୋବାଇଲ ଯେଉଁ ଲିଙ୍କ ନାହିଁ, ଯେଉଁମାନଙ୍କର ମୋବାଇଲ କଟିଛି ତାଙ୍କୁ ଲିଙ୍କ କରାଯିବା ପାଇଁ ଏ ଲାଇନ୍ଟା ବ୍ୟବସ୍ଥା କରାଯାଇଛି। ଅପର ପାର୍ଶ୍ୱରେ ଆମେ ଦେଖିବା, ଅପର ଯେଉଁ ଅନ୍ୟ ଯେଉଁ ଲାଇନ୍ ଲାଗିଛି ସେଠି ବାୟୋମେଟ୍ରିକ୍ ବା ଯେଉଁମାନଙ୍କ ବାୟୋମେଟ୍ରିକ୍ ଲାଗିଛି, ଯେଉଁଗୁଡ଼ା ଫିଙ୍ଗର ପ୍ରିଣ୍ଟସ୍ କଥା କୁହନ୍ତୁ ବା ନାଁ ଯୋଡ଼ାଯିବ ତାଙ୍କୁ ତାଙ୍କର ମଧ୍ୟ ସେ ଦୁଇଟି ଲାଇନ୍ କରାଯାଇଛି।
ସୁରେନ୍ଦ୍ର, ଇଏ ଯାଜପୁର ପୋଷ୍ଟ ଅଫିସ ସାମ୍ନାର ଦୃଶ୍ୟ। ଲୋକମାନେ ରାତିରୁ ବହି ଆସି ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି ଏବଂ ବର୍ତ୍ତମାନ ବି ଏ ଭିଡ଼ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଆଧାର କାର୍ଡରେ ମୋବାଇଲ ଲିଙ୍କ କରିବା ପାଇଁ ଇଏ ଗହଳି ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନାର ଫର୍ମ ପାଇଁ। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଯାଜପୁରର ଚିତ୍ର ଆମ ପାଖରେ ପହଞ୍ଚାଉଥିଲେ।